ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି କିଛି ଓଡ଼ିଶାର ଭୂଗୋଳଜନିତ କୁଇଜ୍ ଜାଣିବା। ପ୍ରଥମ କ୍ୱେଶ୍ଚନ୍, ଓଡ଼ିଶାର ଆୟତନ କେତେ? 1,55,782 ବର୍ଗ କିମି। ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? 1950 ମସିହା। ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ ପରିମାଣ କେତେ? 140 ସେମି। 2011 ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା କେତେ? 4 କୋଟି 2 ଲକ୍ଷ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷର କେଉଁଠି? ଏକାଦଶ। ଜନଗଣନା ଅନୁସାରେ ଓଡ଼ିଶାର ପ୍ରତି ବର୍ଗ କିମିରେ କେତେ ଲୋକ ବାସ କରନ୍ତି? 270 ଜଣ। ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? 51,349। 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା କେତେ? 20ଟି। ଓଡ଼ିଶାର ମୋଟ ଜଙ୍ଗଲ ଆୟତନ କେତେ? 58,188 ବର୍ଗ କିମି। ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? 80 ଭାଗ। ଓଡ଼ିଶାର ନଦୀ, ହ୍ରଦ, ଝରଣାଗୁଡ଼ିକ କେତେ ଅଞ୍ଚଳ ଅଧିକାର କରିଛି? 1554 ବର୍ଗ କିମି। ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର କେତେ ଭାଗ ଅଟେ? 3.84। 1981 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲା? 2 କୋଟି 64 ଲକ୍ଷ। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବାଧିକ? ଗଞ୍ଜାମ। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବନିମ୍ନ? ମାଲକାନଗିରି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି। 2011 ଜନଗଣନା ଅନୁସାରେ ଓଡ଼ିଶାର ପ୍ରତି 1000 ପୁରୁଷରେ ନାରୀମାନଙ୍କର ସଂଖ୍ୟା କେତେ? 1021। କେଉଁ ଫସଲଟି ଓଡ଼ିଶାର ଖରିଫ ଓ ରବି ଋତୁରେ ଚାଷ କରାଯାଏ? ତାହା ହେଉଛି ଗହମ। ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି? କଟକ। କଟକ ଜିଲ୍ଲାରେ କେଉଁଠାରେ ଝୋଟକଳ ଅଛି? ଧାନମଣ୍ଡଳ। ଧୂଆଁପତ୍ର, ଲଙ୍କାମରିଚ ଚାଷରେ କେଉଁ ଜିଲ୍ଲା ଅଗ୍ରଣୀ? ଗଞ୍ଜାମ। ହଳଦୀ ଓ ଅଦା ଚାଷରେ କେଉଁ ଜିଲ୍ଲା ଅଗ୍ରଣୀ? ଫୁଲବାଣୀ। ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପୁରୀ ଆଉ ଗଞ୍ଜାମ। ଓଡ଼ିଶାର କେଉଁଠାରେ ଆଲୁମିନା କାରଖାନା ଅଛି? ଦାମନଯୋଡ଼ି। ଓଡ଼ିଶାର କେଉଁଠାରେ କେବୁଲ କାରଖାନା ଅଛି? ହୀରାକୁଦ। ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? ବଡ଼ବିଲ। ଫେରୋସିଲିକନ୍ କାରଖାନା ଓଡ଼ିଶାର କେଉଁଠି ଅଛି? ଥେରୁବାଲି। ସୁନାବେଡ଼ାରେ କେଉଁ କାରଖାନା ଅଛି? ମିଗ୍ ବିମାନ କାରଖାନା। ଓଡ଼ିଶାର କେଉଁଠାରେ ଆଜବେଷ୍ଟ କାରଖାନା ଅଛି? ତାହା ହେଉଛି ଢେଙ୍କାନାଳ। ପିପିଲି କାହା ପାଇଁ ପ୍ରସିଦ୍ଧ? ଚାନ୍ଦୁଆ। ଶିଙ୍ଗ କାମ କେଉଁ ସ୍ଥାନ ପାଇଁ ବିଖ୍ୟାତ? ପାରଳାଖେମୁଣ୍ଡି। ସୁନା ରୂପା ତାରକସି କାମ ଓଡ଼ିଶାର କେଉଁ ସ୍ଥାନରେ ପ୍ରସିଦ୍ଧ? ତାହା ହେଉଛି କଟକ। ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ତଟପୂର୍ବ ରେଳପଥ। ଓଡ଼ିଶାର ଡାକମଣ୍ଡଳ ମୁଖ୍ୟ କିଏ? ମୁଖ୍ୟ ମହାଡାକପାଳ। ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? ସର୍ଗିପାଲି, ସୁନ୍ଦରଗଡ଼। ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ ନା ଲୁହା ପଥର ମିଳିଥାଏ। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? 314ଟି। ମହାନଦୀର ଦୈର୍ଘ୍ୟ କେତେ? 858 କିମି। ଓଡ଼ିଶାର ବୃହତ୍ତମ ହ୍ରଦ ଚିଲିକା। ଓଡ଼ିଶାର ଉଚ୍ଚତମ ପର୍ବତର ନାମ ହେଉଛି ଦେଓମାଳି। ଦେଓମାଳିର ଉଚ୍ଚତା ହେଉଛି 5486 ଫୁଟ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଗଲା? 1952 ମସିହା। ଓଡ଼ିଶାର ସର୍ବବୃହତ ଜଳପ୍ରପାତର ନାମ ହେଉଛି ଡୁଡୁମା। ହୀରାକୁଦ ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? 260 ମେଗାୱାଟ। ସଇଁତଳା କେଉଁଥିପାଇଁ ପ୍ରସିଦ୍ଧ? ଗଳାପାରୁଦା କାରଖାନା। ସ୍ପଞ୍ଜ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ଯୋଡ଼ା, କେନ୍ଦୁଝର। 1947 ମସିହା ସୁଦ୍ଧା ଓଡ଼ିଶାରେ କେତେ କିଲୋମିଟର ରେଳପଥ ଥିଲା? 1000 କିମି। ଭାରତର ମୋଟ ରେଳପଥର କେତେ ଭାଗ ଓଡ଼ିଶାରେ ଅଛି? 27.85 ଭାଗ। ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? 1,71,016 କିମି। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ କେତେ କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି? 202 କିମି। ଓଡ଼ିଶାର କେଉଁ ହ୍ରଦ ଅଶୋକରାକୃତି ହ୍ରଦ ଅଟେ? ଅଂଶୁପା। ଓଡ଼ିଶାର ମହେନ୍ଦ୍ରଗିରି କେଉଁ ପ୍ରକାର ପର୍ବତ? କ୍ଷୟଜାତ। ଓଡ଼ିଶାର ବାନ୍ଧଗୁଡ଼ା ଗ୍ରାମରେ ଟର୍ନାଡୋ କେବେ ସୃଷ୍ଟି ହୋଇଥିଲା? 1977ରେ। ବରେଇପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ବୁଢ଼ାମଳଙ୍ଗ। ଖରସୁଆ କାହାର ଶାଖା ନଦୀ? ବ୍ରାହ୍ମଣୀ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ସେଲୁରୁ। ଓଡ଼ିଶାର କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି? ଚିଲିକା। ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ରହିଛି? ଚନ୍ଦକା। ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ରହିଛି? ଚିଲିକା। ଓଡ଼ିଶାର କେଉଁଠାରେ କୁମ୍ଭୀର ଅଭୟାରଣ୍ୟ ରହିଛି? ତାହା ହେଉଛି ଭିତରକନିକା। ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି ନା ବତିଘର, ପାରାଦ୍ୱୀପ ଯେଉଁଠି। ମହାନଦୀ ଓଡ଼ିଶାର କେଉଁଠାରେ ପ୍ରବେଶ କରିଛି? ସରେଇପାଲି, ସମ୍ବଲପୁର। ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ବ୍ରାହ୍ମଣୀ ନଦୀ।
ଅନୁଗୁଳ କେତେ ନମ୍ବର ଜାତୀୟ ରାଜପଥ ନିକଟରେ ଅବସ୍ଥିତ? 42 ନମ୍ବର। ତାଳଚେରରେ ସାର କାରଖାନା କାହା ଦ୍ୱାରା ସ୍ଥାପିତ? ଭାରତୀୟ ସାର ନିଗମ ବା FCI। ଓଡ଼ିଶାର କେଉଁଠାରେ ଭାରୀ ଜଳର କାରଖାନା ଅଛି? ତାଳଚେର। ଅନୁଗୁଳରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? ଆଲୁମିନିୟମ। କାହା ଉଦ୍ୟମରେ ଅନୁଗୁଳର ଆଲୁମିନିୟମ କାରଖାନା ସ୍ଥାପିତ ହୋଇଛି? ତାହା ହେଉଛି ନାଲକୋ। ଟିଣ କାରଖାନା ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ମାଲକାନଗିରି। ବିଲେଇପଦା କାହିଁକି ପ୍ରସିଦ୍ଧ? ସେଠି ସ୍ପଞ୍ଜ ଲୁହା କାରଖାନା ରହିଛି। ଓଡ଼ିଶାର କେଉଁଠାରେ ବିଦ୍ୟୁତ ଗ୍ରିଡ୍ ଅବସ୍ଥିତ? ଜଡ଼ା। ବଡ଼ବିଲ କାହା ପାଇଁ ପ୍ରସିଦ୍ଧ? ଲୁହାପଥର ଖଣି। ଓଡ଼ିଶାର କେଉଁଠାରେ ଫେରୋ ମାଙ୍ଗାନିଜ କାରଖାନା ରହିଛି? ଜଡ଼ା, କେନ୍ଦୁଝର। କେଉଁ ଜିଲ୍ଲା ଓଡ଼ିଶାର ସବୁଠୁ ମରୁଡ଼ିଗ୍ରସ୍ତ ଜିଲ୍ଲା? ତାହା ହେଉଛି କଳାହାଣ୍ଡି। ବନ୍ୟ ମହିଷ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ନା ଖଡ଼ିଆଳ। ଓଡ଼ିଶାର କେଉଁଠାରେ ପକ୍ଷୀ ବିହାର ରହିଛି? ତାହା ହେଉଛି ଚିଲିକା। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ? ମାଙ୍ଗାନିଜ। କେଉଁଠାରେ ସୁପର ଥର୍ମାଲ ଷ୍ଟେସନ ରହିଛି? କଣିହାଁ। କେଉଁ କମ୍ପାନୀ ଦ୍ୱାରା ସ୍ପଞ୍ଜ ଲୁହା କାରଖାନା ସ୍ଥାପିତ ହୋଇଛି? ଇପିଟାଟା। ତାଳଚେରରେ କେତେ କିଲୋମିଟର ବ୍ୟାପୀ କୋଇଲା ଖଣି ରହିଛି? 500 କିମି। ଶାସନ କେନାଲ କେଉଁ ଭଣ୍ଡାରରୁ ବାହାରିଛି? ହୀରାକୁଦ। ଓଡ଼ିଶାର ସମୁଦ୍ର ସଂଲଗ୍ନ ସନ୍ତସନ୍ତିଆ ଭୂମିରେ କ'ଣ ଦେଖାଯାଏ? ହେନ୍ତାଳ ବନ ଦେଖାଯାଇଥାଏ। ଓଡ଼ିଶାର କେଉଁ ଅଞ୍ଚଳରେ ସର୍ବାଧିକ ବୃଷ୍ଟିପାତ ହୁଏ? ଭଦ୍ରକ। ଓଡ଼ିଶାର କେଉଁଠାରେ ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ? କୃଷ୍ଣପ୍ରସାଦ। ଓଡ଼ିଶାର କେତୋଟି ରାଜପଥ ଅଛି? 6ଟି। 5 ଆଉ 6 ନମ୍ବର ଜାତୀୟ ରାଜପଥ କେଉଁଠାରେ ମିଳିତ ହୋଇଛନ୍ତି? ବାଙ୍ଗିରିପୋଷି। ତାଳଚେର ନିକଟରେ କେଉଁ ରାଜପଥ ଯାଇଛି? 23 ନମ୍ବର। 1988 ମସିହାରେ ଓଡ଼ିଶାର ରେଳ ରାସ୍ତା କେତେ ଥିଲା? 2022 କିମି। କୋରାପୁଟ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ରେଳପଥଟି ହେଉଛି ବୈଲାଡିଲା କଡ଼ାଭଲସା। ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? 58ଟି। ନାଗାବଳୀ ନଦୀରୁ କେଉଁ ଜଳପ୍ରପାତ ସୃଷ୍ଟି ହୋଇଛି? ହାତୀପଥର। କେଉଁ ଦୁଇଟି ନଦୀର ସଙ୍ଗମରୁ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ଶଙ୍ଖ ଓ କୋଏଲ। ଜୋଙ୍ଗ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି। ବାଗ୍ରା ଜଳପ୍ରପାତ କେଉଁ ନଦୀର ଉତ୍ପତ୍ତି? କୋଲାବ। ମହେନ୍ଦ୍ର ତନୟା ନଦୀ କେଉଁ ପର୍ବତରୁ ବାହାରିଛି? ମହେନ୍ଦ୍ରଗିରି। ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗବାଡ଼ି, ଯାହାକି ଫୁଲବାଣୀରେ ଅଛି। ସୁବର୍ଣ୍ଣରେଖା ନଦୀ କେଉଁ ଦୁଇଟି ରାଜ୍ୟର ସୀମା ଦେଇ ପ୍ରବାହିତ ହୋଇଛି? ଓଡ଼ିଶା ଓ ବିହାର। ଖୋର୍ଦ୍ଧା ଜିଲ୍ଲାରେ ଥିବା ଉଷ୍ଣ ପ୍ରସ୍ରବଣ ନାମ ହେଉଛି ଅଟ୍ରି। କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ମହାନଦୀ। ଭାନାଡିୟମ କେଉଁ ଜିଲ୍ଲାରେ ମିଳେ? ମୟୂରଭଞ୍ଜ। ଫାୟାର କ୍ଲେ କେଉଁଠାରେ ମିଳିଥାଏ? ଗଣ୍ଡୱାନ। ବିରଳ ଟାୟାର କମ୍ପାନୀ କେଉଁଠାରେ ଅବସ୍ଥିତ? ତାହା ହେଉଛି ଆମର ବାଲେଶ୍ୱର। କଳିଙ୍ଗ ଡ୍ୟୁବ୍ କେଉଁଠାରେ ଅବସ୍ଥିତ? ଚୌଦ୍ୱାର। ଧରଣୀ ସୁଗାର ମିଲ୍ କେଉଁଠାରେ ଅବସ୍ଥିତ? ନୟାଗଡ଼। ଜେ କେ କାଗଜ କଳ କେଉଁଠାରେ ଅବସ୍ଥିତ? ତାହା ହେଉଛି ରାୟଗଡ଼ା। ଓଡ଼ିଶାରେ ଥିବା ସବୁଠାରୁ ପୁରୁଣା କାଗଜ କଳ ଓରିଏଣ୍ଟା। କାଚ କାରଖାନା ଅବସ୍ଥିତ ବାରଙ୍ଗ। ପଟ୍ଟଚିତ୍ର ପାଇଁ ସ୍ଥାନ ପ୍ରସିଦ୍ଧ ରଘୁରାଜପୁର। ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ ହେଉଛି ନୀଳଗିରି। ଜରି କାମ ପାଇଁ ପ୍ରସିଦ୍ଧ ହେଉଛି ନବରଙ୍ଗପୁର। ଓଡ଼ିଶାର କେଉଁଠାରେ ପିତ୍ତଳ ମାଛ ନିର୍ମିତ ହୁଏ ନା ବେଲକୁଣ୍ଡା। କାଠ କଣ୍ଢେଇ ପାଇଁ କେଉଁ ସ୍ଥାନ ଓଡ଼ିଶାରେ ବିଖ୍ୟାତ? ପୁରୀ। ଉତ୍କଳ ମେସିନାରୀ ଲିମିଟେଡ୍ କେଉଁଠାରେ ଅବସ୍ଥିତ? କାଂସବାହାଲ। ମନ୍ଦିରା ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଶଙ୍ଖ। ମହାନଦୀ ବନ୍ଧର ଦୈର୍ଘ୍ୟ 2247 ମିଟର। କେଉଁ ଜଳବିଦ୍ୟୁତ ଯୋଜନାରେ ଓଡ଼ିଶା ବୃହତ୍ତମ? ଇନ୍ଦ୍ରାବତୀ। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଖଣି କ'ଣ ପାଇଁ ପ୍ରସିଦ୍ଧ? କୋଇଲା। କେବୁଲ କାରଖାନା କେଉଁଠି ଅଛି? ଭଦ୍ରକ ହୀରାକୁଦ। ଷ୍ଟ୍ରଙ୍ଗ ସାଇକେଲ କାରଖାନା କେଉଁ ଜିଲ୍ଲାରେ ଅଛି? କଟକ। ରାବଣଝର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି। କେନ୍ତାମାରି ଜଳପ୍ରପାତ କେଉଁଠି ଅଛି? ଫୁଲବାଣୀ। ତାରାବଳ ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅଛି? ପୁରୀ। ବିଶ୍ୱର ପ୍ରଥମ ଧଳାବାଘ ସଫାରି କେଉଁଠାରେ ଅବସ୍ଥିତ ବା ନିର୍ମିତ ହୋଇଛି? ନନ୍ଦନକାନନ, ଓଡ଼ିଶା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ବାଲେଶ୍ୱର। ଓଡ଼ିଶାର କେଉଁ ସ୍ଥାନରେ ଆନ୍ତର୍ଜାତୀୟ ଗବେଷଣା କେନ୍ଦ୍ର ରହିଛି? ବିଦ୍ୟାଧରପୁର, କଟକ। ନନ୍ଦନକାନନ କେବେ ସର୍ବସାଧାରଣ ପାଇଁ ଖୋଲା ହେଲା? 1960। ଓଡ଼ିଶାର ବୃହତ୍ତମ ଶିଳ୍ପକେନ୍ଦ୍ରର ନାମ ହେଉଛି ରାଉରକେଲା ଇସ୍ପାତ କାରଖାନା। ଓଡ଼ିଶାର କେଉଁଠାରେ ରାଡାର ଯନ୍ତ୍ର ପ୍ରତିଷ୍ଠା କରାହେଇଛି? ପାରାଦୀପ। ମହାନଦୀରେ ଥିବା ପ୍ରଥମ ଗଣ୍ଡର ନାମ ହେଉଛି ସାତକୋଶିଆ। ଓଡ଼ିଶା ମଧ୍ୟ ଦେଇ ପ୍ରଥମ ଜାତୀୟ ରାଜପଥ କେଉଁଠାରୁ କେଉଁଠାକୁ ନିର୍ମାଣ କରାଯାଇଛି? କଲିକତାରୁ ମାନ୍ଦ୍ରାଜ। ଉଦୟଗିରି ଓ ଖଣ୍ଡଗିରି ପାହାଡ଼ରେ କେତୋଟି ଗୁମ୍ଫା ଅଛି? 34ଟି। ମହାନଦୀରେ କେଉଁ ଶାଖା ନଦୀର ପ୍ରତି କଣେ କଣେ ଦେବୀପୀଠମାନ ଦେଖାଯାଇଛି? ଚିତ୍ରପଳା। ବାଲିମେଳା ଜଳବିଦ୍ୟୁତ ଯୋଜନା ପାଇଁ ଦୁଇଟି ପ୍ରସିଦ୍ଧ ମିଳିତ ଉଦ୍ୟୋଗର ନିର୍ମାଣ କରାଯାଇଛି, ତାହା ହେଉଛି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। 1948 ମସିହା ସୁଦ୍ଧା ଓଡ଼ିଶାରେ ଖାଦ୍ୟ ଉତ୍ପାଦନର ପରିମାଣ କେତେ ଥିଲା? 56 ଲକ୍ଷ ମେଟ୍ରିକ୍ ଟନ୍। ଓଡ଼ିଶାର କେଉଁଠାରେ ନିକେଲ ପ୍ରଚୁର ପରିମାଣରେ ମିଳିଥାଏ? ସୁକିନ୍ଦା, ଯାଜପୁର। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କେତେ ଭାଗ ଜମି ଜଳସେଚନ ହୋଇସାରିଛି? 31.8। କାଂସବାସ ନଦୀ କେଉଁ ଜିଲ୍ଲା ଦେଇ ପ୍ରବାହିତ? ବାଲେଶ୍ୱର। ଓଡ଼ିଶାର କେତେ ଜାତିର ହରିଜନ ଲୋକ ଦେଖାଯାଇଥାନ୍ତି? 93। କରଞ୍ଜିଆ କାହିଁକି ପ୍ରସିଦ୍ଧ? ଚିନାମାଟି।
ଓଡ଼ିଶାର ଗ୍ରାମାଞ୍ଚଳରେ ମୁଣ୍ଡପିଛା ମାସିକ ଖାଉଟି ଖର୍ଚ୍ଚ 147ରୁ 34। ଓଡ଼ିଶାର ସହରାଞ୍ଚଳରେ ମୁଣ୍ଡପିଛା ମାସିକ ଖର୍ଚ୍ଚ ହେଉଛି 253ରୁ 36। ଖଡ଼ି କାମ ପାଇଁ ପ୍ରସିଦ୍ଧ ହେଉଛି ଖିଚିଂ, ପୁରୀ। ଓଡ଼ିଶାର କେଉଁଠାରେ ଏକ ସାମରିକ ବିମାନ ଘାଟି ରହିଛି? ଚୌଦ୍ୱାରର ଚାରବାଟିଆ। ବ୍ରାହ୍ମଣୀ ନଦୀ ଦୈର୍ଘ୍ୟ କେତେ? 770 କିମି। ଉଷାକାଠି ସଂରକ୍ଷଣ କେନ୍ଦ୍ର କେଉଁ ସ୍ଥାନରେ ଅବସ୍ଥିତ? ତାହା ହେଉଛି ସମ୍ବଲପୁର। ଭାବୁଛି ଭିଡ଼ିଓଟି ନିହାତି ତୁମ ପାଇଁ ବହୁତ ଉପଯୋଗୀ ହେବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କେମିତି ଲାଗିଲା ଜଣାନ୍ତୁ। Thank you.